ଧନ, ଧନ, ତୁ ତଳକୁ ଆସିଲୁ, ଚା ପିଇବୁ? ମୋ ଆଣ୍ଠୁ ଭାରି ଦରଜ ହଉଛି, ମୁଁ ସେ ସିଟ୍ରେ ଯାଇପାରିବିନି। ଆ ଧନ।
ଆଜ୍ଞା ମା, ଆସୁଛି। ମା, ଆପଣ କ'ଣ ପାଇଁ କଷ୍ଟ କରୁଥିଲେ? ଆପଣଙ୍କର ତ ଆଣ୍ଠୁ ଗଣ୍ଠି ସବୁ ଦରଜ ହେଇଛି ନା, ଆପଣ ଯାଆନ୍ତୁ, ଆରାମ କରନ୍ତୁ।
ହଇଲୋ I, ତୁ ଜାଣିଛୁ ନା ନାଇଁ ବା, ମୋ ମନୁ ସକାଳୁ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଚା ପିଏ। ଆଲୋ, ତୁ କେତେବେଳେ ଆସିଥାନ୍ତୁ, କେତେବେଳେ ଚା କରିଦେଇଥାନ୍ତୁ ବା।
ମା, ଏବେ ତ ସବୁ କାମ ମୁଁ କରୁଛି ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ମୋତେ ଚା ଦିଅନ୍ତୁ ଆଉ ଆରାମ କରନ୍ତୁ।
ଆଲୋ, ମୁଁ ଆରାମ କ'ଣ କରିବା? ମୋ ପୁଅର ଏପର୍ଯ୍ୟନ୍ତ ଚାକିରି ହେଇନି, କହିଲା କ'ଣ ଆରାମ କର। ମୁଁ କିଛି ବୁଝିପାରୁନି। ତା ଅଫିସର ବସ୍ ସାଙ୍ଗରେ ଝଗଡ଼ା ହେଲା, ସିଏ ଅଫିସର ବସ୍ ନାକ ଫଟେଇଦେଲା, ତାପରେ ପୋଲିସ ତାକୁ ହାଜତକୁ ନେଇଗଲା। ମୋ ମୁଣ୍ଡରେ ଏସବୁ କିଛି ପଶୁନି। ପୁଣି ତୁ କ'ଣ କହୁଥିଲୁ ତ, ହଁ, କଣ୍ଟ୍ରାକ୍ଟ କାଗଜରେ ଦସ୍ତଖତ କରିବା କଥା। ହ୍ୟାଲୋ, ଏସବୁ ମୁଁ କିଛି ବୁଝିପାରୁନି।
ମା, ମୁଁ ତମକୁ ବୁଝଉଛି। ଏବେ ତମେ କୁହ ମା, ମୁଁ କେମିତି ସେ କମ୍ପାନୀରେ ଜବ୍ କରିପାରିଥାନ୍ତି?
ମା, ସେ ଚାକିରିରେ ଆପଣଙ୍କ ପୁଅଙ୍କ ଅବସ୍ଥା ବହୁତ ଖରାପ ହେଇଯାଇଥିଲା, ସେ ପୁରା ଭାଙ୍ଗି ପଡ଼ିଥିଲେ।
ମା, ସେ କମ୍ପାନୀ ଜମା ଭଲ କମ୍ପାନୀ ନଥିଲା, ଠକ କମ୍ପାନୀ, ଦି ନମ୍ବରୀ। ବିଶ୍ୱାସ କର ମା, ଯଦି ମୁଁ ସେ କମ୍ପାନୀରେ କାମ କରିଥାନ୍ତି ତାହେଲେ ମୋ ଦିନଟା ପୁରା ଟେନସନରେ କଟିଥାନ୍ତା। ତେଣୁ ବେଟର୍ ହେଇଛି ନା ମୁଁ ସେ କମ୍ପାନୀରେ କାମ କରିନି। ମା, ପ୍ଲିଜ୍ ତମେ ଭାଙ୍ଗି ପଡ଼ନି, ମୋତେ ଜବ୍ ମିଳିଯିବ, ଜଲ୍ଦି ଜଲ୍ଦି ଜବ୍ ମିଳିଯିବ, ତମେ କାନ୍ଦ ପ୍ଲିଜ୍।
ମା, ଆପଣ କାନ୍ଦନ୍ତୁନି ପ୍ଲିଜ୍। ଏମିତି ତରବର ହେଇ ଭଲ ମନ୍ଦ ନ ବିଚାରି ଯଦି ଆପଣଙ୍କ ପୁଅ କୌଣସି କମ୍ପାନୀରେ ଚାକିରି କରିବେ, ତାହେଲେ ପୁଣି ଏମିତି ହେଇପାରେ। ମା, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କ ପୁଅଙ୍କୁ ନିଶ୍ଚୟ ଗୋଟେ ଭଲ କମ୍ପାନୀରେ ଚାକିରି ମିଳିଯିବ। ବହୁତ କଷ୍ଟରେ ସେ ଏସବୁରୁ ବଞ୍ଚିକି ଆସିଛନ୍ତି, ଆଉ ଆପଣ ଯଦି କାନ୍ଦିବେ ତାହେଲେ ଆପଣଙ୍କ ପୁଅ ପୁଣି ଭାଙ୍ଗି ପଡ଼ିବ।
ମନୁ, ମୋ ଧନ, ତୋତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର। ଗୋଟେ କଥା ମନେ ରଖିଥିବୁ ଧନ, ତୋ ଜୀବନରେ ଠିକ୍ ରାସ୍ତା ଦେଖେଇଲା ବେଳେ ଯେତେ ଜଣ ଥାଆନ୍ତୁ ପଛେ, ହେଲେ ତୁ ହଉଛୁ ମୋ ଗର୍ବ, ମୋ ଅହଙ୍କାର। ହେଲେ ମୋ ମୁଣ୍ଡ ତଳକୁ ହେଲା ଭଳିଆ କାମ କିଛି ବି କରିବୁନି ଧନ, ହେଲା? ତୋତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଆ କର, ମୋ ଧନଟା।
ଦେଖିଲ ନା ମଧୁ, ମା କେମିତି ମନ ଦୁଃଖ କରି ଚାଲିଗଲେ, କେମିତି ଭାଙ୍ଗି ପଡ଼ିଛନ୍ତି ସେ। କେଜାଣି ସେ ଭାସ୍କର ବି ରିଭେଞ୍ଜ ନେବା ପାଇଁ କି ପ୍ରକାର ପ୍ଲାନ୍ କରୁଥିବ।
Hello, good morning dear.
Hey baby, good morning. ମୁଁ ବି କ'ଣ କରୁଛି?
ଡିଅର୍, କାଲି ଯାହା ସବୁ ହେଲା ନା, ତା ପରଠୁ ତମକୁ ଫେସ୍ କରିବା ପାଇଁ ମୋର ଆଉ ସାହସ ହଉନି। ମୁଁ ଉଠିଲା ପରଠୁ ତମକୁ କଲ୍ କରିବି ବୋଲି ଭାବୁଥିଲି, ହେଲେ ମୋର ସାହସ ହଉନଥିଲା।
ବେବି, କ'ଣ ମୋତେ କଲ୍ କରିବା ପାଇଁ ତୁମେ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ଯାହା ହବାର ଥିଲା ସେ ହେଲା, ତମେ ସେଥିରେ ଭୁଲ କର, ତମର କିଛି ଭୁଲ ନାହିଁ ହେଲା। କିନ୍ତୁ ଗୋଟେ କଥା ବି, ମୁଁ ସେ ମାନସ ଆଉ ମଧୁ ଜମାରୁ ଛାଡ଼ିବି। ସେମାନେ ମୋ ବ୍ୟାଡ୍ ସାଇଡ଼୍ର ଖାଲି ଗୋଟେ ଛୋଟିଆ ଝଲକ ଦେଖିଛନ୍ତି। ମୁଁ ସେମାନଙ୍କୁ ଏବେ ଦେଖେଇବି ଏ ଭାସ୍କର ଶତପଥୀ କ'ଣ ଆଉ ସେ କ'ଣ କରିପାରେ।
ଖାଲି ତମେ ନୁହଁ ଡିଅର୍, ମୁଁ ବି ପ୍ରମିସ୍ କରିଛି ସେ ମଧୁକୁ ମୁଁ ଜମା ବି ଛାଡ଼ିବିନି। ତା ଜୀବନକୁ ଯଦି ମୁଁ ନଷ୍ଟ ନ କରିଦେଇଛି ନା, ତାହେଲେ ମୋ ନାଁ ଶୀତଲ ନୁହଁ।
ଖରାଟା କୁଆଡ଼େ ଚାଲିଗଲା କେଜାଣି? ଯଦି ଭଲରେ ଖରା ନହବ ନା, ବଡ଼ି ଗୁଡ଼ାକ ସବୁ କଳା ପଡ଼ିଯିବ।
ମା, ମୋତେ ଲାଗୁଛି ଆଜି ମେଘ ହବ।
ମା ଜଗତଜନନୀ ମା, ମା। ଓମ୍ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରେ ନିତ୍ୟମ ତୁଳସୀ ନମସ୍ତେ। ମାଲୋ। ଓମ୍ ତ୍ରିପୁରାୟ ବିଦ୍ମହେ ତୁଳସୀ ପତ୍ରାୟ ଧୀମହି ତନ୍ନୋ ତୁଳସୀ ପ୍ରଚୋଦୟାत्। ଓମ୍ ତ୍ରିପୁରାୟ ବିଦ୍ମହେ ତୁଳସୀ ପତ୍ରାୟ ଧୀମହି ତନ୍ନୋ ତୁଳସୀ ପ୍ରଚୋଦୟାत्। ଓମ୍ ତ୍ରିପୁରାୟ ବିଦ୍ମହେ ତୁଳସୀ ପତ୍ରାୟ ଧୀମହି ତନ୍ନୋ ତୁଳସୀ ପ୍ରଚୋଦୟାत्। ଓମ୍ ତ୍ରିପୁରାୟ।
ଆଜି କ'ଣ ହେଇଛି କି? ସୁଲେଖା କ'ଣ ସକାଳୁ ଗାଧେଇ ପାଧେଇ ଚଉରା ପୂଜା କଲାଣି? କ'ଣ ହେଇଛି କି ତାର?
ମା, ମୋତେ ଲାଗୁଛି ମାନସର ଚାକିରି ପାଇଁ ସେ ପୂଜା କରୁଛି। ମା, ଆପଣ ସୁଲେଖାକୁ ଟିକେ ବୁଝାନ୍ତୁ, ସେ ଏମିତି ପାଗଳିଙ୍କ ପରୀକ୍ଷା ହେଲେ କେମିତି ହେବ? ସେ ଯଦି ଏତେ ବ୍ୟସ୍ତ ହେବ ତାହେଲେ ମାନସ ବି ତ ବ୍ୟସ୍ତ ହେବ ନା, ସେଟା ସେ ବୁଝୁନି।
ତୁ କ'ଣ ତା କଥା ଜାଣିନୁ? ଆରମ୍ଭରୁ ତ ସେ ସେମିତି, ସେତେବେଳେ ଯେମିତି ଥିଲା ଅବିକା ବି ସେମିତି। ସେତେବେଳେ ମାନସର ପରୀକ୍ଷା ପାଇଁ ବ୍ୟସ୍ତ ହେଉଥିଲା, ଆଉ ଅବିକା ମାନସର ଚାକିରି ପାଇଁ ବ୍ୟସ୍ତ ହେଉଛି।
ମା, ମା, ମୋ ପୁଅକୁ ଗୋଟେ ଭଲ ଚାକିରିଟେ ଦେ ମା। ମୁଁ ନିୟମ କରୁଛି, ମୁଁ ଆଇଁଷ ଛାଡ଼ିଦେବି। ଆଉ ଯେବେ ମୋ ପୁଅର ଚାକିରି ହବ ନା, ମୁଁ ତୋ ପାଖରେ ଭୋଗ ଲାଗି କରିବି। ଏମିତି ସେମିତି ଭୋଗ ନୁହେଁ ବା, ପେଡ଼ା ଭୋଗ ମା। ମା, ମୋ ପୁଅର ଚାକିରି କରିଦେ ମା। ମା ଲୋ, ମୋ ମନକୁ ଦେଖୁଥିବୁ ଟିକେ, ତାକୁ ଘଣ୍ଟ ଘୋଡ଼େଇକି ରଖିଥିବୁ। ତା ଖୁସି ତତେ ଲାଗିଲା ଲୋ ମା। ତାକୁ ଗୋଟେ ଭଲ ଚାକିରି ଦେଇଦେ ମା।
ଶୁଣ, ତମେ ଜମା ଚିନ୍ତା କରନି। ଜେଜେମା ଆଉ ବଡ଼ ମା ଅଛନ୍ତି ନା, ସେମାନେ ମାଙ୍କୁ ସମ୍ଭାଳି ନେବେ।
ସୁଲେଖା, ସାତ ଘେରା ହେଇଗଲାଣି ପରା, ଆଉ କେତେ ବୁଲିବୁ?
ମା, ଆପଣ ମୋ କଷ୍ଟକୁ କେମିତି ବୁଝିବେ? ମୋ ବୋହୂ ଅଫିସ ଯାଉଛି, ହେଲେ ମୋ ପୁଅ ଘରେ ବଇଛି। ଏସବୁ ଦେଖି ମତେ କେତେ କଷ୍ଟ ହଉଛି ସେ କଥା ମୁଁ ହିଁ ଜାଣିଛି ମା।
ତୁ ଏମିତି କାହିଁକି କହୁଛୁ? ଆମ ଘର ଚଳେଇବାରେ କିଛି ଅସୁବିଧା ହେଉଛି କି? ହଉନି ନା? ତାହେଲେ ତୁ ଟିକେ ଧୈର୍ଯ୍ୟ ଧର, ଦେଖିବୁ ଠିକ୍ ସମୟରେ ମାନସକୁ ଗୋଟେ ଭଲ ଚାକିରି ମିଳିଯିବ।
ଅପା, ସ୍ୱୟଂ ଚାକିରି କରିଛି, ହେଲେ ସେ ଆଉ କିଛି କରିନି। ସେଥିପାଇଁ ତମକୁ ଭାଇଙ୍କ ପାଖରୁ ଆଉ ସାହି ଲୋକମାନେ ଯେତେବେଳେ କୁହନ୍ତି କେମିତି ଲାଗେ କହିଲ? ମତେ ଏବେ ସେମିତି କଥା ଶୁଣିବାକୁ ପଡ଼ିବ। ତମେ କୁହ ଅପା, ଏ କଥା ଯଦି ମତେ କିଏ କହିଦବ ମୁଁ କେମିତି ସହିବି? ମୁଁ ଜମା ସହିପାରିବିନି ଅପା। ମୁଁ ସେଇଥିପାଇଁ ବା ତୁଳସୀ ମାଙ୍କୁ ଡାକୁଛି, ମୋ ଧନକୁ ଗୋଟେ ଭଲ ଚାକିରିଟେ ଦେଇଦିଅନ୍ତୁ ମା। କାହିଁକି ମୋ ପୁଅର ଚାକିରି ଗଲା? ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି। ମା ଲୋ, ମୋ ପୁଅକୁ ଗୋଟେ ଚାକିରି ଦେଲ ମା।
ଶୁଣ, ରୁହ, ତମେ କୁଆଡ଼େ ଯାଉଛ?
ଯିବନି ତ ଆଉ କ'ଣ କରିବ? ତୋ ଶାଶୁ ଯାହା ସବୁ ଆରମ୍ଭ କରୁଛି ତାକୁ ଏସବୁ ଶୁଣିବା ପାଇଁ ଏଠି ରହିବ ନା କ'ଣ?
ମା, ଏମିତି କଥା ଶୁଣି ଆପଣଙ୍କ ପୁଅ ସତରେ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି। ବାଧ୍ୟ ହେଇ ସେ ପୁଣି କିଛି ଗୋଟେ ଡିସିସନ୍ ନେଇଯିବେ। ଜେଜେମା, ମୁଁ ଏବେ କାହାକୁ ବୁଝେଇ ପାରୁନି, କିନ୍ତୁ ଏମିତି ଟେନସନରେ ରହିଲେ ବହୁତ ବଡ଼ ଅସୁବିଧା ହେଇପାରେ। ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ନିଜକୁ ସମ୍ଭାଳନ୍ତୁ। ମୁଁ ଜାଣିଛି ଆପଣଙ୍କୁ ଏବେ ମୋ କଥା କିଛି ବି ଭଲ ଲାଗୁନଥିବ, କିନ୍ତୁ ପରେ ଆପଣ ଜାଣିପାରିବେ ଯେ ମଧୁ ଯାହା ବି କହୁଥିଲା ଠିକ୍ କହୁଥିଲା।
ଇଏ ଯେମିତି ମୋଠୁ ମୋ ଧନକୁ ବେଶୀ ବୁଝୁଛି ଆଉ। ହଁ, ଭାରି କହିଲା ବାଲା। ମନୁକୁ ଏମିତି ଅବସ୍ଥାରେ ଦେଖିକି ମତେ ଜମାରୁ ଭଲ ଲାଗୁନି। ତା ସ୍ତ୍ରୀ ତ ଚାହିଁବ ତାକୁ କେମିତି କାବୁ କରିକି ରଖିବା ପାଇଁ। ତା ରୋଜଗାରରେ ଚଳିଲେ ମୋ ମନୁ ତା କଥାରୁ ବାହାରିକି ଆଉ କୁଆଡ଼େ ବି ଯିବନି। ହେଲେ ମୋ ମନୁ କାହିଁକି ସେମିତି ହବ ଯେ? ଜମାରୁ ନୁହଁ। ହେ ମା ଲୋ ମା।
ମାନସ, ତମେ କ'ଣ କରୁଛ? ସନ୍ଧ୍ୟାବେଳେ ଟିଫିନ୍ କରୁଛ?
ନାଇଁ ମଧୁ, ଇଚ୍ଛା ହେଇନି। ସତ କହିବାକୁ ଗଲେ ମା ମୋ ପାଇଁ ବହୁତ ଟେନସନ୍ ଅଛି। ଆଉ ଏସବୁ ପରେ ଯେମିତି ଭୋକ ମରିଯାଇଛି ମୋର।
ଗୋଟେ କଥା ପଚାରିବି, ତମେ ସରକାରୀ ଜବ୍ ପାଇଁ ବି ତ ଟ୍ରାଏ କରିପାରିବ ନା? ସେଇ ଅପସନ୍ ବି ତ ତମ ପାଖରେ ଅଛି ନା?
ହଁ ମଧୁ, ତମେ ଏକଦମ ଠିକ୍ କଥା କହୁଛ, କିନ୍ତୁ ସେଥିପାଇଁ ମୋତେ ମୂଳରୁ ପ୍ରିପେୟାର ହେବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ, ଆଉ ଏ ବୟସରେ ସବୁ ପସିବଲ୍ ନୁହଁ।
ଆଚ୍ଛା ଠିକ୍ ଅଛି, ତମକୁ ଯାହା ବି ଠିକ୍ ଲାଗୁଛି ତମେ ସେଇଆ କର, କିନ୍ତୁ ପ୍ଲିଜ୍ ଟେନସନ୍ ନିଅନି କି ବେଶୀ କିଛି ଚିନ୍ତା କରନି।
ଠିକ୍ ଅଛି ମଧୁ, କିନ୍ତୁ କିଛି ନା କିଛି କରିକି ତ ମୋତେ ଇନକମ୍ କରିବାକୁ ପଡ଼ିବ ନା।
ଠିକ୍ ଅଛି, ତମର ଯାହା ବି କରିବାର ଅଛି ତମେ କର, କିନ୍ତୁ ତମ ସ୍ତ୍ରୀ ସବୁବେଳେ ତମକୁ ସପୋର୍ଟ କରିବ। ଆଚ୍ଛା ଠିକ୍ ଅଛି, ମୁଁ କିଚେନରେ କିଛି କାମ ସାରିକି ଆସୁଛି।
ମଧୁ, ଶୀଘ୍ର ଆସ, ଆସ ଶୀଘ୍ର ଆସ।
କ'ଣ ହେଲା?
ଦେଖ ଏ ମେସେଜ ଦେଖ, ପଢ଼।
ମେସେଜ? ଆରେ ବାह, ତମେ ଯୋଉ କମ୍ପାନୀରେ ଆପ୍ଲାଏ କରିଥିଲ ସେମାନେ ତମକୁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି। ଇଏ ତ ବହୁତ ବଢ଼ିଆ କଥା। ଜଗା ଭାଇ, thank you so much, ଶେଷରେ ତୁମ ଡାକ ଶୁଣିଲି।
ଧନ, ଧନ, ର ର, ଆ ଆ ଆ। ଧନ, ଯୋଉ କାମ ଯାଉଛୁ ସଫଳ ହ ବାବା, ହେଲା। ଧନ, ସେମାନେ ଯାହା ପ୍ରଶ୍ନ ପଚାରିବେ ବିଚିନ୍ତି ଉତ୍ତର ଦେବୁ ହେଲା। ତୁ ଠିକରେ ପଢ଼ାପଢ଼ି କରୁଛୁ ତ ବାବା? ହଁ।
ମା, ମୁଁ ଆଉ କେତେ ପଢ଼ିବି, କ'ଣ ପଢ଼ିବି? ଟ୍ରାଏ ତ କରୁଛି ନା।
ଓହୋ ସୁଲେଖା, ତମେ ବ୍ୟସ୍ତ କାହିଁକି ହେଉଛ? ସବୁ ଠିକ୍ ହବ। ଅଯଥାରେ ତାକୁ ଡରାଅନି।
ବେଶୀ ଗୋଟେ କଥା କହୁଛୁ ତୁ। କାହିଁ ସେ ଡରିବ? ଚାକିରି ଗଲାବେଳେ ତ ତାକୁ ଡର ଲାଗିଲାନି, ଏବେ ଚାକିରି ପାଇଁ ଯାଉ ତ ଡର ଲାଗିବ।
ହଉ ମା, ମୁଁ ଆସୁଛି।
ହଁ, ଯା ଧନ, ଯା।
ମାନସ ଭାଇ, ଭାଇ ରହ ରହ ରହ।
ହେ ଭଗବାନ, ହେ ଭଗବାନ, ସବୁ ବିଗାଡ଼ି ଦେଲା। ଗୋଟେ ଶୁଭ କାମରେ ମୋ ପୁଅ ବାହାରିଛି, ପଛରୁ ତାକୁ ଡାକିଦେଲୁ। ଶୁଭ କାମରେ ଗଲାବେଳେ ପଛରୁ କେହି ଡାକନ୍ତିନି, ଏତିକି ତୋତେ ଜଣା ନାହିଁ?
ଖୁଡ଼ି, ଯଦି ଭାଇ ରାସ୍ତା ମଝିରେ ପର୍ସ ଖୋଜିଥାନ୍ତା ଆଉ ପାଇନଥାନ୍ତା, ତାହେଲେ କ'ଣ କରିଥାନ୍ତା କହିଲ? ଭାଇ, ନେ ତୋ ପର୍ସ।
ଶୁଣୁ, ତୁ ତ ଜାଣିଛୁ ମା ଟିକେ ଅନ୍ଧବିଶ୍ୱାସୀ, ତାପରେ ବି ତୁ। ହଉ ମା, ମୁଁ ଏବେ ଆସୁଛି।
ଏଇ ଶୁଣ।
ହେ ଭଗବାନ, ଶୁଭ କାମରେ ବାହାରିଛି, ପଛରୁ ଜଣେ ପରେ ଜଣେ, ଜଣେ ପରେ ଜଣେ ଖାଲି ଡାକି ଚାଲିଛନ୍ତି।
ମା, ଇଏ ତାଙ୍କୁ ବାୟୋଡାଟା ଛାଡ଼ିକି ଚାଲି ଯାଉଥିଲେ।
ହେ ଭଗବାନ, ମୁଁ ବାୟୋଡାଟା ଭୁଲି ଯାଇଛି। ତରତରରେ ମୁଁ ସବୁ କିଛି ଭୁଲି ଯାଉଛି। ଦେଲ ଦେଲ।
ମା, ଆପଣ କୁହନ୍ତୁ, ବାୟୋଡାଟା ବିନା ଜବ୍ କେମିତି ହବ?
ଶୁଣ ଧନ, ଶୁଣ ମାଲୋ ମା, ନାକ ସିଧା ଯିବୁ ହେଲା, ଜମାରୁ ବୁଲିକି ପଛକୁ ଅନେଇବୁନୁ। ଯା ଯା ବାବା।
ଏ ମାନସ, ତୋର ଆଜି ଇଣ୍ଟରଭ୍ୟୁ କେଉଁ ଅଫିସରେ ଅଛି?
ରିଙ୍ଗ ରୋଡ଼ର ମର୍ଚାଣ୍ଟ ଫାର୍ମରେ।
ଧନ ଯା, ବଡ଼ ବାପାଙ୍କୁ ମୁଣ୍ଡିଆ ମାରିଦେ, ଯା ଯା।
ହଁ, ବଡ଼ ବାବା, ମୁଁ ଆସୁଛି।
ହଉ ଯା, ଦେଖ କ'ଣ ହଉଛି। ମତେ କାହିଁ ଲାଗୁନି।
ହବ ହବ। ଏ ବାବା, ତୁ ଯା, ତୁ ଯା।
ମା, ମୁଁ ଆସୁଛି, ଆସୁଛି ମା।
ହଁ ହଁ ହଁ, ଯା। ଭଗବାନ କୋଟି ପରମାୟୁ ଦିଅନ୍ତୁ ଲୋ ମୋ ଧନ, ଯା।
ମଧୁ, ମୁଁ ଆସୁଛି, ବାଏ।
ଓ
All the best.
Thank you.
ପୁଣି ପଛକୁ ବୁଲିଗଲା, ଯା।
ଆସୁଛି, ଆସୁଛି। ହଁ,
ଧନ, ଭାବିଚିନ୍ତି ଉତ୍ତର ଦବୁ ହେଲା। ହେ ମା କଟକ ଚଣ୍ଡୀ, ମା ଲୋ, ମୋ ପୁଅକୁ ସାହା ମା। ମା ଲୋ, ହେ ମା କଟକ ଚଣ୍ଡୀ, ମୋ ପୁଅକୁ ଘଣ୍ଟ ଘୋଡ଼େଇକି ରଖ।
ମାନସକୁ ଏ ଜବ୍ କେମିତି ମିଳିବ ମୁଁ ବି ଦେଖିବି। ଭାସ୍କର ଡିଅର ଜବ୍ ହେବାକୁ ଦେଲେ ତ ଇଏ ଜବ୍ କରିବେ ନା। ଏବେ ମେସେଜ କରିକି ଭାସ୍କରଙ୍କୁ ସବୁ ଜଣାଉଛି।
ଶୀତଲ, କାହାକୁ ମେସେଜ କରୁଥିଲ?
ମୁଁ ଯାହାକୁ ବି ମେସେଜ କରେ, ତମର ଜାଣିବା କ'ଣ ଦରକାର? ଏଇଟା ମୋ ପର୍ସନାଲ କଥା।
ଶୀତଲ, ତମେ ମାନସଙ୍କ ସାଙ୍ଗରେ ଯେଉଁ ସବୁ ପାଗଳାମି କରୁଛ ନା, ସେଇ ବିଷୟରେ ଘରେ କହିବା ପାଇଁ ମୁଁ ମାନସକୁ ମନା କରିଛି। କାହିଁକି ନା ମୁଁ ତମକୁ ଗୋଟେ ସେକେଣ୍ଡ ଚାନ୍ସ ଦେବା ପାଇଁ ଚାହୁଁଛି ନିଜକୁ ସୁଧାରିବା ପାଇଁ। ସେଇଥିପାଇଁ ଏ ଗୋଲ୍ଡେନ୍ ଚାନ୍ସକୁ ଜମା ହାତ ଛଡ଼ା କରନି।
ଆସିଗଲା ମୋତେ ବୁଝେଇବା ପାଇଁ। ମୁଁ ବହୁତ ଭଲସେ ଜାଣିଛି ଭାସ୍କର ଡିଅର କେବେ ବି ମାନସଙ୍କର ଜବ୍ ହେବାକୁ ଦେବ। ମୋ ଭାସ୍କର ଡିଅରଙ୍କ ସହିତ ଟକ୍କର ନେଇଛ ନା, ଏବେ ଦେଖ କ'ଣ ସବୁ ହେଉଛି।
ପ୍ରିଭିୟସ୍ ତ ଭଲ ଜବ୍ରେ ଥିଲ, ଛାଡ଼ିଲ କାହିଁକି?
ମୁଁ ଜବ୍ ଛାଡ଼ିନି ସାର୍। ଜଣଙ୍କ ଷଡ଼ଯନ୍ତ୍ରର ଶିକାର ହେଇ ମୋ ଜବ୍ ଚାଲିଗଲା।
ଆଗାମୀ 5 ବର୍ଷରେ ଏ କମ୍ପାନୀରେ ତୁମେ କେଉଁ ଜାଗାରେ ନିଜକୁ ଦେଖିବା ପାଇଁ ଚାହୁଁଛ?
ମୁଁ 5 ବର୍ଷ ପରେ ଟେବୁଲର ଆରପଟେ ଚେୟାରରେ ବସିବାକୁ ଚାହେଁ, ଇଣ୍ଟରଭ୍ୟୁ ନେବାକୁ ଚାହେଁ।
ତାହେଲେ କୁହ, କେବେ ଜଏନ୍ କର?
ୟେସ୍।
ବସ୍କୁ ଆକ୍ଟିଭିଟିରୁ ଲାଗୁଛି ଏଠି ମୋର ଜବ୍ ହେଇଯିବ। ହଁ, ଏସବୁ କଥା ମୁଁ ମଧୁଙ୍କୁ SMS କରି ଜଣାଇ ଦେଉଛି।
ଭିତରେ ମାନସ ଭରଦ୍ୱାଜ ବୋଲି ଗୋଟେ ପିଲା ଅଛି, ତା ଜବ୍ ଫାଇନାଲ୍ ନ ହେବା ଦରକାର।
Okay boss.